ନିଜ ସପକ୍ଷରେ ସମର୍ଥନ ଯୋଗାଡ଼ ପାଇଁ ନିଜ ମାଟିକୁ ଆସିବେ ଦ୍ରୌପଦୀ। ଆସନ୍ତାକାଲି ଅର୍ଥାତ୍ 8 ତାରିଖରେ ଓଡ଼ିଶା ଗସ୍ତରେ ଆସି ନିଜ ପାଇଁ ସମର୍ଥନ ଲୋଡ଼ିବେ ଦ୍ରୌପଦୀ। ଦ୍ରୌପଦୀଙ୍କ ଆଗମନ ପାଇଁ ବିଜେପି ଜୋରଦାର ପ୍ରସ୍ତୁତି କରିଛି। ଆସନ୍ତାକାଲି ସକାଳ 9ଟାରେ ପହଞ୍ଚିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଆମେମାନେ ଉତ୍ସାହିତ ଅଛୁ ବୋଲି ବିଜେପି ବିଧାୟକ କୁସୁମ ଟେଟେ କହିଛନ୍ତି। ଏହା ଭାଗ୍ୟର କଥା, ଆମ ରାଜ୍ୟର ଜଣେ ଆଦିବାସୀ ମହିଳା ଦେଶର ନେତୃତ୍ୱ ନେବେ।
ସେ ଆସୁଛନ୍ତି କାଲି ଏଠି 9ଟାରେ ପହଞ୍ଚିବେ, ଆଉ ଆମେ ସ୍ୱାଗତ କରୁଛୁ। ଆଉ ବାଜା ଗାଜା ସହିତ ଆମର ସୁନ୍ଦରଗଡ଼ର ଝୁମେର ନାଚ ସହିତରେ ଆମେ ସୁନ୍ଦରଗଡ଼ ଜିଲ୍ଲାର ଆମର ଯେ କି ଏନ୍ଡିଏ ଆମର ପ୍ରେସିଡେଣ୍ଟ ପ୍ରାର୍ଥୀଙ୍କୁ ଆମେ ସ୍ୱାଗତ କରିବୁ ଏଇ ଏୟାରପୋର୍ଟରେ। ସୌଭାଗ୍ୟ ଯେ ଆମେ ଗୋଟେ ଶୀର୍ଷ ସ୍ଥାନରେ ଜଣେ ବସିବାର ଆଦିବାସୀ ମହିଳାକୁ ଆମେ ଓଡ଼ିଶାବାସୀ ସୌଭାଗ୍ୟ ପାଇଛୁ, ଗୌରବର କଥା।
ସେପଟେ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଦଳମତ ନିର୍ବିଶେଷରେ ସମସ୍ତେ ସମର୍ଥନ କରିବାକୁ ନିବେଦନ କରିଛନ୍ତି। ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେବାକୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏହି ନିବେଦନ କରିଛନ୍ତି।
तो पुनः एक बार माननीय प्रधानमंत्री जी को इसके लिए बधाई जो उड़ीसा दे रहा है, उड़ीसा के तरफ से मैं भी साथ साथ बधाई दे रहा हूँ।
तो यहाँ के जो कांग्रेस के एमएलए हैं, नवीन पटनायक मुख्यमंत्री समर्थन में जुट गए हैं, उनकी वोट कैसे आए द्रौपदी मुर्मू जी की?
देखिए, जो राष्ट्रपति पद की जो उम्मीदवार हैं श्रीमती द्रौपदी मुर्मू जी, उनको लोग पूरे देश भर में राजनीति से भी ऊपर उठकर आज उनको सहयोग करने के लिए आगे बढ़े हैं। वैसे सारे लोगों को भी मैं आभार व्यक्त करता हूं।
ଦ୍ରୌପଦୀଙ୍କୁ ସମର୍ଥନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଆହ୍ୱାନ ଦେଇଥିବା ବେଳେ ବିଜେଡି ମନ୍ତ୍ରୀ ବିଧାୟକମାନେ କଂଗ୍ରେସ ବିଧାୟକଙ୍କୁ ଭେଟିଛନ୍ତି। ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।